Friends, welcome to my channel Bikash Adhikari. ଆଜି ଭିଉର୍ସ ମାନଙ୍କ ରିକ୍ୱେଷ୍ଟକୁ ଆଧାର କରି ଆଜି ଶିକ୍ଷା ସମ୍ବନ୍ଧୀୟ ଗୋଟେ ଭିଡ଼ିଓ, ଚାଲନ୍ତୁ ଦେଖିବା। ଥରେ ମୁଁ ଗୋଟେ ସ୍କୁଲ ବାଟେ ଯାଉଥିଲି। ଆଜିକାଲି ତ ସ୍କୁଲର ରୂପ ବହୁତ ବଦଳି ଯାଇଛି। ଆମ ସେ ସମୟର ବିଦ୍ୟାଳୟର ଚିତ୍ର ଏବେକା ଭିତରେ ବହୁତ ତଫାତ୍। ତ ଦେଖିଲି ସ୍କୁଲର କ୍ୟାମ୍ପସ୍, ତାର ଯୋଉ ପରିବେଶ, ବାହ୍ୟ ଆବରଣ କି ସୁନ୍ଦର, କି ଚାକଚକ୍ୟ, କାନ୍ଥ ମାନଙ୍କରେ ସୁନ୍ଦର ଚିତ୍ର, ଝଲସି ଉଠୁଛି ବିଦ୍ୟାଳୟ। ମନ ପୁରି ଉଠୁଛି ଯେ କି ସୁନ୍ଦର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆଜି ଓଡ଼ିଶାରେ ବା ସାରା ଭାରତରେ। ବଟ୍ ଦିନେ ମୁଁ ଅଟକି ଗଲି। କିଛି ସ୍କୁଲ ପିଲା ସେ ବାଟେ ଯାଉଥିଲେ। ଗୋଟେ ପିଲାକୁ ପଚାରିଲି, ଗୋଟେ ଶାନ୍ତି ସ୍ତୂପର ଚିତ୍ର ଥିଲା ମୋର ଯାହା ମନେ ପଡ଼େ। ପଚାରିଲି, "ଆଚ୍ଛା ବାବୁ, ତୁମେ କହିପାରିବ ଏଇଟା କ'ଣ, କି ଚିତ୍ର?" ଜଣେ କହିଲା, "ନା, ମୁଁ ଜାଣିନି, ସୁନ୍ଦର ଘରଟେ ତ।" ଆଉ ଗୋଟେ ପିଲା କହିଲା, "ସାର୍, ଏଇଟା ବା ଗୋଟେ ମଠ।" ମୁଁ କହିଲି, "ହଁ, ଏଇଟା ମଠ, ଗେସ୍, ଗେସ୍, ୟେସ୍।" କହିଲା, "ସାର୍, ଏଇଟା ବା ସୁର ବାବାଙ୍କ ମଠ।" ମୁଁ ତ ଚୁପ୍ ରହିଗଲି। ଫ୍ରେଣ୍ଡସ୍, ଏଇ କଥା କହିବାର କାରଣ, ଯୋଉ ଉଦ୍ଦେଶ୍ୟ ନେଇ ଏ ଚିତ୍ର ପଙ୍କ୍ତି ସବୁ ତିଆରି ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ପୁରା କରିବା ଦରକାର, ସାଧିତ କରିବା ଦରକାର। ତାହାର ଦାୟିତ୍ୱ କାହା ଉପରେ ଆମେ ସେଟା କହିପାରିବାନି। ତ ପିଲାଟି ଜାଣିଲାନି, କିନ୍ତୁ ଆମେ ଏଠି ସବୁ କିଛି ଦେଖେଇଲେ, ସୁନ୍ଦର ଡିଜାଇନ କଲେ, କିନ୍ତୁ ତାର ଉଦ୍ଦେଶ୍ୟ ସାଧିତ ହେଇପାରିଲାନି। ଏ ଚିତ୍ର, ଏ ଯୋଉ ବିଦ୍ୟାଳୟର ଚାକଚକ୍ୟ ଆମ ପିଲାଙ୍କୁ କେତେ ଆଗକୁ ନେବ, ଯଦି ଆମେ ତାର ଉଦ୍ଦେଶ୍ୟକୁ ତାଙ୍କୁ ନ ଜଣାଇବା? ତା ଭିତରର କଥା ପରେ ବହୁତ କଥା ଅଛି, କିନ୍ତୁ ମୁଁ ଏଇ ଛୋଟ ଉଦାହରଣଟେ ମାଧ୍ୟମରେ ଏତିକି କହିବାକୁ ଚାହେଁ, ଯୋଉ ଉଦ୍ଦେଶ୍ୟ ନେଇ ଏ କାନ୍ଥ ଗୁଡ଼ିକରେ ସୁନ୍ଦର ଚିତ୍ର ଅଙ୍କା ହେଇଛି, ପିଲା ତ ଜାଣିଲାନି, ତାହେଲେ ଆମର ଲାଭ କ'ଣ? ନହେଲେ ତ ସେଠି ଲଗା ହେଇଥାନ୍ତା ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା, ଏକୁ କାହିଁ ଲଗା ହେଇଛି? ତେଣୁ ସମସ୍ତଙ୍କର ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଅଛି ଯେ ଆଗେ ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେବା। ଚାକଚକ୍ୟ ତ ରହିବା ନିହାତି ଦରକାର। ଯଦି ତା ସହିତ ଶିକ୍ଷା ନାହିଁ, ଚାକଚକ୍ୟର କିଛି ମୂଲ୍ୟ ନାହିଁ। ଯଦି ଫ୍ରେଣ୍ଡସ୍, ମୋ କଥାଟି ଆପଣଙ୍କୁ ଠିକ୍ ଲାଗିଛି, କମେଣ୍ଟ ଦିଅନ୍ତୁ। ଏଇ କଥାଟିକୁ ଯଦି ଚାହୁଁଛନ୍ତି ଆଉ କେହି ଶୁଣୁ, ସେୟାର କରନ୍ତୁ। ଆଉ ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।